ଘର ତିରଙ୍ଗା କାର୍ଯ୍ୟକ୍ରମ। ଦେଶର ସବୁ ବିଧାନସଭା ମଣ୍ଡଳୀରେ ଅନୁଷ୍ଠିତ ହେବ ତିରଙ୍ଗା ରାଲି। ଜାତୀୟ ପତାକା ସହିତ ସେଲ୍ଫି ନେଇ ଅପଲୋଡ୍ କରିବାକୁ ପ୍ରଧାନମନ୍ତ୍ରୀ ମୋଦିଙ୍କର ଆହ୍ୱାନ। କାର୍ଯ୍ୟକ୍ରମରେ ସାମିଲ ହେବାକୁ ମୁଖ୍ୟମନ୍ତ୍ରୀଙ୍କର ଅପିଲ। ଆଗାମୀ ଅଗଷ୍ଟ 15 ସ୍ୱାଧୀନତା ଦିବସର 77ତମ ବର୍ଷପୂର୍ତ୍ତି ପାଳନ କରାଯିବ। ଏହି ଅବସରରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସମସ୍ତଙ୍କୁ ହର ଘର ତିରଙ୍ଗା ଅଭିଯାନରେ ସାମିଲ ହୋଇ ଦେଶ ପ୍ରତି ନିଜର ଭାବନାକୁ ଜାଗୃତ ଏବଂ ଜୀବନ୍ତ କରିବାକୁ ଅନୁରୋଧ କରିଛନ୍ତି। ପ୍ରତ୍ୟେକ ଦେଶବାସୀଙ୍କୁ ଜାତୀୟ ପତାକାର ମହତ୍ତ୍ୱକୁ ଉପଲବ୍ଧ କରାଇବା ଏହି ଅଭିଯାନର ଉଦ୍ଦେଶ୍ୟ ଅଟେ। ସ୍ୱାଧୀନତା ଦିବସ ପାଳନ ଉପଲକ୍ଷେ ହର ଘର ତିରଙ୍ଗା ଅଭିଯାନର ତୃତୀୟ ସଂସ୍କରଣ ଅଗଷ୍ଟ 9ରୁ 15 ପର୍ଯ୍ୟନ୍ତ ପାଳନ କରାଯିବ। ଏ ଅବସରରେ ରାଜ୍ୟବାସୀଙ୍କୁ ଅଭିଯାନରେ ସାମିଲ ହେବାକୁ ଅନୁରୋଧ କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ସାରା ଦେଶବାସୀଙ୍କୁ ବାଲୁକା କଳା ମାଧ୍ୟମରେ ସୋସିଆଲ ହ୍ୟାଣ୍ଡେଲରେ ତିରଙ୍ଗା ରଖିବାକୁ ଅପିଲ କରିଛନ୍ତି ବାଲୁକା ଶିଳ୍ପୀ ପଦ୍ମଶ୍ରୀ ସୁଦର୍ଶନ ପଟ୍ଟନାୟକ। ପୁରୀ ନୀଳାଦ୍ରି ବେଳାଭୂମିରେ ଏକ ଆକର୍ଷଣୀୟ ବାଲୁକା କଳା ମାଧ୍ୟମରେ ହର ଘର ତିରଙ୍ଗା ବାର୍ତ୍ତା ଦେଇଛନ୍ତି ସୁଦର୍ଶନ। 4 ଫୁଟ ଉଚ୍ଚ ଏବଂ 8 ଫୁଟ ଲମ୍ବର ଏହି ବାଲୁକା କଳାରେ ଭାରତ ମାନଚିତ୍ର ସହିତ ରହିଛି ପ୍ରଧାନମନ୍ତ୍ରୀ ମୋଦିଙ୍କର ହାତରେ ତିରଙ୍ଗା ଧରିବାର ଚିତ୍ର। Social account Twitter, Facebook, Instagram logo ସହିତ ଏ ବାଲୁକା ଚିତ୍ରରେ ହର ଘର ତିରଙ୍ଗା ବାର୍ତ୍ତାକୁ ପର୍ଯ୍ୟଟକମାନେ ଖୁବ୍ ପ୍ରଶଂସା କରିଛନ୍ତି। ପୋଲିସକୁ ଗୋରୁ ମାଫିଆଙ୍କର ଗୁଳିମାଡ଼। ଗୋ ଚାଲାଣ ବେଳେ ପୋଲିସର ପିଛା କରିବାରୁ ଗୁଳିମାଡ଼ କରିଛନ୍ତି ମାଫିଆ। କେନ୍ଦୁଝର ପଣ୍ଡାପଡ଼ା ପିଠାଗୋଳାରେ ଚାଲିଥିଲା ଗୋ ଚାଲାଣ। ଖବର ପାଇ ପୋଲିସ ଘଟଣାସ୍ଥଳରେ ପହଞ୍ଚିଥିଲା। ତେବେ ପୋଲିସକୁ ଦେଖି ଗୁଳିମାଡ଼ କରିଥିଲେ ମାଫିଆ। ପୋଲିସର ପାଲଟା ଗୁଳିମାଡ଼ରେ ଜଣେ ଆହତ ହୋଇଛନ୍ତି। ଗୋରୁ ବ୍ୟବସାୟୀଙ୍କ ଗୋଡ଼ରେ ଗୁଳି ବାଜିଛି। ଗୁରୁତର ଅବସ୍ଥାରେ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ତାଙ୍କୁ ଭର୍ତ୍ତି କରାଯାଇଛି। ଗୋରୁ ବେପାରୀ ଗୋଡ଼ରେ ଦୁଇଟି ଗୁଳି ବାଜିଥିବା ଜଣାପଡ଼ିଛି। ଦୂର ହେଉନି ଆଳୁ ସଙ୍କଟ। ପୂର୍ବପରି ପଶ୍ଚିମବଙ୍ଗରୁ ଆଳୁ ଗାଡ଼ି ଆସୁନାହିଁ। ଉତ୍ତରପ୍ରଦେଶର ଆଳୁ ଚାହିଦା ମେଣ୍ଟାଇ ପାରୁନାହିଁ। ଏଭଳି ସ୍ଥିତିରେ ରାଜ୍ୟରେ ଆଳୁ ଦର ଅନେକ ସ୍ଥାନରେ 40 ଟଙ୍କା ରହିଛି। ଗୋଦାମରେ ଠିକ୍ ଭାବରେ ଆଳୁ ପହଞ୍ଚି ପାରୁନାହିଁ, ଯାହାଫଳରେ ମାର୍କେଟରେ ଆଳୁ ଦର ଅଧିକ ରହିଛି। ଏଭଳିକି ବହୁ ସ୍ଥାନରେ ଖୁଚୁରା ବ୍ୟବସାୟୀମାନେ ହାତ ବାନ୍ଧି ରହିଛନ୍ତି। ଭୁବନେଶ୍ୱର ଆଇଗିଣିଆ ଆଳୁ ଗୋଦାମରେ ଭୋରରୁ ଆସି ପଶ୍ଚିମବଙ୍ଗରୁ ଲାଗିଛି ଆଳୁ ଗାଡ଼ି। 10ରୁ ଅଧିକ ଗାଡ଼ି ଆସି ପହଞ୍ଚିଛି। ଏବେ ବି ପଶ୍ଚିମବଙ୍ଗ ପ୍ରଶାସନ ସିଧାସଳଖ ଆଳୁ ଗାଡ଼ି ଛାଡ଼ୁ ନଥିବା ବେଳେ ଲୁଚା ଛପାରେ ଅଧିକ ଟଙ୍କା ଦେଇ କଳାବାଟରେ ଆଳୁ କିଣୁଛନ୍ତି ବ୍ୟବସାୟୀ। ତେବେ ଆଇଗିଣିଆରେ ଆଳୁ ବସ୍ତା ପ୍ରତି 1150 ଟଙ୍କାରେ ବିକ୍ରି କରାଯାଉଛି। ସେହିପରି ଖୁଚୁରା ବଜାରରେ ଦର 35ରୁ 38 ଟଙ୍କା ରହିଛି। ବାଲେଶ୍ୱରରେ ସରକାର ଦେଉଛନ୍ତି ଆଳୁ। ସରକାରୀ କଣ୍ଟ୍ରୋଲ ଦୋକାନରେ ଖାଉଟିଆଙ୍କୁ ଆଳୁ କେଜି 35 ଟଙ୍କାରେ ମିଳୁଛି। ବାଲେଶ୍ୱରରେ ଯୋଗାଣ ବିଭାଗ ପକ୍ଷରୁ 2 କେଜି ଆଳୁ ଦିଆଯାଉଛି। ବଜାରରେ ଆଳୁ ଦର 45 ଟଙ୍କା ଥିବାବେଳେ ଲୋକମାନେ 35 ଟଙ୍କାରେ ନେଇ ବେଶ ଖୁସି ବ୍ୟକ୍ତ କରିଛନ୍ତି। ଗତ କିଛି ଦିନ ହେବ ପଶ୍ଚିମବଙ୍ଗ ଆଳୁ ଛାଡ଼ୁନଥିବା ବେଳେ ରାଜ୍ୟର ବିଭିନ୍ନ ସ୍ଥାନରେ ଆଳୁ ଦର ଆକାଶଛୁଆଁ ରହିଛି। ଶ୍ରୀମନ୍ଦିର ପ୍ରଶାସନ ନିର୍ଦ୍ଦେଶ ଅନୁସାରେ ଆଜି ଭୋଇ ସେବକମାନେ ରଥଭଙ୍ଗା କାର୍ଯ୍ୟ ଆରମ୍ଭ କରିଛନ୍ତି। ପ୍ରଥମେ ମା ସୁଭଦ୍ରାଙ୍କର ଦର୍ପଦଳନ ରଥର କଳସରୁ ଭଙ୍ଗା କାମ ଆରମ୍ଭ ହୋଇଛି। ମୁଖ୍ୟ ଭୋଇ ସର୍ଦ୍ଦାରଙ୍କର ନିର୍ଦ୍ଦେଶରେ 8 ଜଣ ପ୍ରମୁଖ ଭୋଇ ଉପସ୍ଥିତ ରହି ରଥ ଭଙ୍ଗା କାର୍ଯ୍ୟ ଆରମ୍ଭ କରିଛନ୍ତି। ପ୍ରଥମେ ଦେବଦଳନ, ପରେ ତାଳଧ୍ୱଜ ଓ ଶେଷରେ ନନ୍ଦିଘୋଷ ରଥ ଭଙ୍ଗାଯିବାର ପରମ୍ପରା ରହିଛି। ରଥର ଚକ, ପ୍ରଭା, ଦ୍ୱାରବେଢ଼ା, କଣଗୁଜକୁ ଶ୍ରୀମନ୍ଦିର ପ୍ରଶାସନ ନିଲାମ କରିଥାଏ। ଅନ୍ୟ ଟୁକୁରା କାଠ ମହାପ୍ରଭୁଙ୍କର କୋଠଭୋଗ ପ୍ରସ୍ତୁତିରେ ଜାଳ ଭାବରେ ବ୍ୟବହାର ହୋଇଥାଏ। ବଳଭଦ୍ରଙ୍କର ରଥ ଚକର ମୂଲ୍ୟ 60,000, ସୁଭଦ୍ରାଙ୍କ ରଥ ଚକ 50,000, ଜଗନ୍ନାଥଙ୍କର ରଥ ଚକ 1 ଲକ୍ଷ ଟଙ୍କା ରଖାଯାଇଛି। ଆଉ ପ୍ରଭା ଦର 25,000, ଗୁଜ ଅସୁଆରୀ 10,000 ଟଙ୍କା ରଖାଯାଇଛି। ନୟାଗଡ଼ ଇଟାମାଟି ଥାନା ସରଧାପୁର ଗାଁରେ ଅଭାବନୀୟ ଘଟଣା। ମାନସିକ ଚାପରେ ଜୀବନ ହାରିଲେ ପୋଲିସ କର୍ମଚାରୀ ପ୍ରଭାକର ନାୟକ। ପରିବାର ଲୋକଙ୍କର ଅଭିଯୋଗ ହେଉଛି, ପ୍ରଭାକର ଆତ୍ମହତ୍ୟା କରିଛନ୍ତି। କୋରାପୁଟ ଜିଲ୍ଲାରେ ସେ ପୋଲିସ ଚାକିରି କରିଥିବା ବେଳେ ଛୁଟିରେ ଗାଁକୁ ଆସିଥିଲେ। ଅନଲାଇନରେ ଫାଇନାନ୍ସ ଗେମ୍ ଖେଳି ଧାର କରଜରେ ବୁଡ଼ି ଚିନ୍ତାରେ ଥିଲେ ସେ। ମାନସିକ ଚାପରେ ରହି ଆତ୍ମହତ୍ୟା କରି ଜୀବନ ହରାଇଥିବା ପରିବାର ଲୋକେ କହିଛନ୍ତି। ପୋଲିସ ଶବ ଜବତ କରି ବ୍ୟବଚ୍ଛେଦ ପାଇଁ ପଠାଇ ତଦନ୍ତ ଆରମ୍ଭ କରିଛି। ପୋଲିସ କର୍ମଚାରୀ ପ୍ରଭାକର ନାୟକଙ୍କର ଆତ୍ମହତ୍ୟା ପଛରେ କେବଳ ଅନଲାଇନରେ ଫାଇନାନ୍ସ ଗେମ୍ ଖେଳି ନା ଅନ୍ୟ କିଛି କାରଣ ରହିଛି, ତାକୁ ନେଇ ତଦନ୍ତ ଆରମ୍ଭ କରିଛି ପୋଲିସ। ସକାଳୁ ପରିବାର ଲୋକେ ସରଧାପୁର ଗାଁ ଜଙ୍ଗଲରେ ପ୍ରଭାକରଙ୍କ ବେକରେ ଗାମୁଛା ବାନ୍ଧି ଆତ୍ମହତ୍ୟା କରିଥିବା ଦେଖିବାକୁ ପାଇଥିଲେ। ରାତିରେ ଟଙ୍କା ପାଇଁ କିଛି ଲୋକ ପ୍ରଭାକରଙ୍କ ସହିତ ଝଗଡ଼ା କରିବା ପରେ ପ୍ରଭାକର ଘର ଛାଡ଼ି ପଳାଇଥିଲେ। ଖୋଜାଖୋଜି ପରେ ନିକଟସ୍ଥ ଜଙ୍ଗଲରେ ଝୁଲନ୍ତା ମୃତଦେହ ମିଳିଥିଲା। ଟାଙ୍ଗିଆରେ ହାଣି ଯୁବକଙ୍କୁ ନିର୍ମମ ହତ୍ୟା। ଦେବଗଡ଼ ଜିଲ୍ଲା କୁଣ୍ଢେଇଗୋଳା ଥାନା ଗମ୍ଭାରୀପାଲ ଗ୍ରାମରେ ଘଟିଛି ହତ୍ୟାକାଣ୍ଡ। କୁମର ମୁଖୀଙ୍କର ପୁଅ ଅଜୟ ମୁଖୀଙ୍କୁ ଗତକାଲି ରାତିରେ ଟାଙ୍ଗିଆରେ ହାଣି କେହି ହତ୍ୟା କରିଛନ୍ତି। ଗାଁ ନିକଟ ଏକ ପଡ଼ିଆରେ ତାଙ୍କର ମୃତଦେହ ପଡ଼ିଥିବା ସ୍ଥାନୀୟ ଲୋକେ ଦେଖିବାକୁ ପାଇଥିଲେ। ସୂଚନା ପାଇ କୁଣ୍ଢେଇଗୋଳ ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ଅଧିକ ତଦନ୍ତ ପାଇଁ ସାଇଣ୍ଟିଫିକ୍ ଟିମ୍କୁ ଡକାଯାଇଛି। ତେବେ କିଏ କାହିଁକି ଅଜୟଙ୍କୁ ହତ୍ୟା କଲା, ତାହା ଜଣାପଡ଼ିପାରିନାହିଁ। ପୁରୀ ଅସ୍ତରଙ୍ଗ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ମଧ୍ୟରେ ଅଗ୍ନିକାଣ୍ଡ। ଅନେକ ଆସବାବପତ୍ର ଯୋଡ଼ି ପଡ଼ି ପାଉଁଶ। ବିଦ୍ୟୁତ୍ ସର୍ଟ ସର୍କିଟ୍ ଯୋଗୁଁ ଅଗ୍ନିକାଣ୍ଡ ଘଟିଥିବା ସୂଚନା। ବିଳମ୍ବିତ ରାତିରେ ହଠାତ୍ କାର୍ଯ୍ୟାଳୟରୁ ଧୂଆଁ ବାହାରୁଥିବା ଦେଖିବାକୁ ପାଇଥିଲେ କର୍ମଚାରୀ। ଖବର ପାଇ ଅସ୍ତରଙ୍ଗ ଅଗ୍ନିଶମ ବାହିନୀ ଘଟଣାସ୍ଥଳରେ ପହଞ୍ଚି 2ରୁ 3 ଘଣ୍ଟା ପରିଶ୍ରମ ପରେ ନିଆଁକୁ ଆୟତ୍ତ କରିଥିଲେ। ବିପିଏମ୍ କାର୍ଯ୍ୟାଳୟ ପରିସରରେ ଥିବା ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ଜଳିବା ସହିତ ଏସି ମଧ୍ୟ ଜଳିଯାଇଛି। ରାଜ୍ୟରେ ଆଜିଠୁ କମିବ ବର୍ଷାର ପରିମାଣ। 24 ଘଣ୍ଟାରେ 5 ଜିଲ୍ଲାକୁ ପ୍ରବଳ ବର୍ଷା ଆଲର୍ଟ। ସୁନ୍ଦରଗଡ଼, ଝାରସୁଗୁଡ଼ା, କୋରାପୁଟ, ମାଲକାନଗିରି, କେନ୍ଦୁଝର ପାଇଁ ୟେଲୋ ୱାର୍ଣ୍ଣିଂ। 13 ତାରିଖ ଯାଏଁ କିଛି କିଛି ସ୍ଥାନରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ହୋଇପାରେ। ତେବେ 14ରୁ ପୁଣି ବର୍ଷାର ବିସ୍ତୃତି ବଢ଼ିପାରେ। 15 ଓ 16 ତାରିଖରେ ବଡ଼ ବର୍ଷାର ସମ୍ଭାବନା ରହିଛି। ଏହାଦ୍ୱାରା ମୁଖ୍ୟତଃ ଉତ୍ତର ଓଡ଼ିଶା ପ୍ରଭାବିତ ହୋଇପାରେ। ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର କହିଛି ଯେ ଆସନ୍ତା 14 ତାରିଖରେ ଉତ୍ତର ପଶ୍ଚିମ ବଙ୍ଗୋପସାଗରରେ ସୃଷ୍ଟି ହୋଇପାରେ ଏକ ଘୂର୍ଣ୍ଣିବଳୟ। ସେପଟେ ଉପରମୁଣ୍ଡରେ ବର୍ଷା ଥମିଥିବାରୁ ହୀରାକୁଦ ଜଳଭଣ୍ଡାରକୁ ଜଳପ୍ରବାହ କମିଯାଇଛି। ଫଳରେ ହୀରାକୁଦର ଆଜି 4ଟି ଗେଟ୍ ବନ୍ଦ କରିଦିଆଯାଇଛି। ମହାନଦୀରେ ପାଣି ଆସିବାରୁ କଟକ ଜିଲ୍ଲାର ବାଙ୍କି, ତିଗିରିଆର ତଳିଆ ଅଞ୍ଚଳରେ ବନ୍ୟା ସ୍ଥିତି ସୃଷ୍ଟି ହୋଇଥିଲା। ଆଜି ସେସବୁ ଅଞ୍ଚଳରୁ ପାଣି ଛାଡ଼ିବା ଆରମ୍ଭ କରିଛି। ସେହିପରି ମହାନଦୀ ଶାଖାରେ ପାଣି ଆସି ଖୋର୍ଦ୍ଧା ଜିଲ୍ଲାର କିଛି ଗାଁରେ ଯେଉଁ ବନ୍ୟା ଆସିଥିଲା, ସେଥିରେ ମଧ୍ୟ ସୁଧାର ଆସିଛି। ଲଘୁଚାପ ବର୍ଷା ଏବଂ ମହାନଦୀର ଉଛୁଳା ବନ୍ୟା ପାଣି ଯୋଗୁଁ ନୟାଗଡ଼ ଭାପୁର ବ୍ଲକ କରବର ପଞ୍ଚାୟତ ମାଣିତ୍ରୀ ଗାଁର ଚାଷୀଙ୍କର ଦୁର୍ଦ୍ଦଶା ବଢ଼ିଛି। ବନ୍ୟା ପାଣି ହେକ୍ଟର ହେକ୍ଟର ଚାଷ ଜମିରେ ପଶିବାରୁ ପନିପରିବା ଫସଲ ନଷ୍ଟ ହୋଇଛି। ବାଇଗଣ, କଲରା, ପୋଟଳ, ଜହ୍ନି, କଖାରୁ, ଭେଣ୍ଡି, ଝୁଡ଼ଙ୍ଗ ଆଦି ପରିବା ଫସଲ ନଷ୍ଟ ହୋଇଛି। ଏହାକୁ ନେଇ ଚିନ୍ତାରେ ପଡ଼ିଛନ୍ତି ଚାଷୀ। ଲଘୁଚାପ ଜନିତ ଲଗାଣ ବର୍ଷା ଏବଂ ମହାନଦୀର ବନ୍ୟା ପାଣିରେ ଅଧିକ ପ୍ରଭାବିତ ହୋଇଛି ନୟାଗଡ଼ ଜିଲ୍ଲାର ଭାପୁର ବ୍ଲକର ମାଣିତ୍ରୀ ଫତେଗଡ଼ ପଞ୍ଚାୟତର ମଣିପୁର ଗାଁ। ବନ୍ୟା ପାଣି ଘେରି ରହିଥିବାରୁ ମଣିପୁର ଗାଁ ବାହ୍ୟ ଜଗତରୁ ବିଚ୍ଛିନ୍ନ ରହିଛି। ଲୋକଙ୍କ ଯାତାୟାତ ପାଇଁ ବ୍ଲକ ପ୍ରଶାସନ ପକ୍ଷରୁ ଡଙ୍ଗା ବ୍ୟବସ୍ଥା କରାଯାଇଛି। ଘଟଣାସ୍ଥଳକୁ ଯାଇ ସ୍ଥିତି ବୁଲି ଦେଖିଛନ୍ତି ଖଣ୍ଡପଡ଼ା ବିଧାୟକ ଦୁଷ୍ମନ୍ତ ସ୍ୱାଇଁ ଏବଂ ବାଚସ୍ପତି ସୁରମା ପାଢ଼ୀ। ସେପଟେ ମହାନଦୀର ତଳିଆ ଅଞ୍ଚଳ ମାଣିତ୍ରୀ ଗାଁର ଗହୀରକୁ ବନ୍ୟା ମାଡ଼ି ଆସିଥିବାରୁ ହେକ୍ଟର ହେକ୍ଟର ଚାଷ ଜମିରେ ବ୍ୟାପକ ଫସଲ ନଷ୍ଟ ହୋଇଛି। ଗୁଜରାଟର ସର୍ଦ୍ଦାର ସରୋବର ଡ୍ୟାମ୍ରେ ଖୋଲିଲା ଗେଟ୍। ଉପରମୁଣ୍ଡରେ ପ୍ରବଳ ବର୍ଷା ପାଇଁ 5ଟି ଗେଟ୍ ଖୋଲି ଦିଆଯାଇଛି। ଏହି 5ଟି ଗେଟ୍ ଦେଇ 1 ଲକ୍ଷ କ୍ୟୁସେକ୍ ବନ୍ୟାଜଳ ପ୍ରବାହିତ ହେଉଛି। ସ୍ଥିତିକୁ ନଜରରେ ରଖି ତଳିଆ ଅଞ୍ଚଳରେ ଆଲର୍ଟ ଜାରି କରାଯାଇଛି। ଲୋକେ ସଜାଗ ହେବା ପାଇଁ ପରାମର୍ଶ ଦେଇଛି ପ୍ରଶାସନ। ହରିୟାଣାରେ ଲଗାଣ ବର୍ଷା। 24 ଘଣ୍ଟା ମଧ୍ୟରେ ପ୍ରବଳ ବର୍ଷା ଫଳରେ ହରିୟାଣା ଅନେକ ଅଞ୍ଚଳ ଜଳମଗ୍ନ। ଲଗାଣ ବର୍ଷା ଅମ୍ବାଲାରେ ସ୍ଥିତି ବେହାଲ କରିଛି। ସକାଳୁ ସକାଳୁ ପ୍ରବଳ ବର୍ଷା ଫଳରେ ଲୋକ ଘରୁ ବାହାରିବା ମୁସ୍କିଲ ହୋଇପଡ଼ିଥିଲା, ଯାହାଫଳରେ ସାଧାରଣ ଜୀବନଯାତ୍ରା ପ୍ରଭାବିତ ହୋଇଛି। ତଳିଆ ଅଞ୍ଚଳରେ ପାଣି ଜମି ରହିବା ଫଳରେ ଲୋକେ ସମସ୍ୟାରେ ପଡ଼ିଥିଲେ। ଏଭଳିକି ବହୁ ସ୍ଥାନରେ ଗାଡ଼ି ମୋଟର ବୁଡ଼ି ରହିଥିଲା, ଯାହାଫଳରେ ଲୋକେ ଯାତାୟାତ କରିବାରେ ସମସ୍ୟାରେ ପଡ଼ୁଥିଲେ। ଆଗାମୀ 24 ଘଣ୍ଟା ପ୍ରବଳରୁ ଅତି ପ୍ରବଳ ବର୍ଷା ହେବା ନେଇ ଆକଳନ କରିଛି ପାଣିପାଗ କେନ୍ଦ୍ର। ସେହିପରି ଭାବରେ ବର୍ଷାର ମଜା ନେଉଛନ୍ତି ଯୁବପିଢ଼ି। ଦିଲ୍ଲୀର ରୋହିଣୀ ସେକ୍ଟରରେ ବର୍ଷା ଫଳରେ ପାର୍କରେ ମଜା ନେଉଛନ୍ତି ଯୁବପିଢ଼ି। ଝିପିଝିପି ବର୍ଷାରେ ବହୁ ଯୁବକ ବ୍ୟାୟାମ କରିବା ସହିତ କସରତ କରୁଛନ୍ତି। କେହି କେହି ସ୍କେଟିଂ କରୁଥିବା ବେଳେ ଆଉ କିଏ ଫୁଟବଲ ଖେଳୁଛି। ରବିବାର ପାଇଁ ପାର୍କରେ ବହୁ ସଂଖ୍ୟାରେ ଯୁବକ ଏକଜୁଟ ହୋଇଥିଲେ। ପୂର୍ବତନ ବୈଦେଶିକ ବ୍ୟାପାର ମନ୍ତ୍ରୀ କେ ନଟବର ସିଂଙ୍କର ପରଲୋକ। ମୃତ୍ୟୁ ବେଳକୁ ତାଙ୍କୁ 93 ବର୍ଷ ବୟସ ହୋଇଥିଲା। ଗୁରୁଗ୍ରାମର ଏକ ଘରୋଇ ମେଡିକାଲରେ ତାଙ୍କର ଚିକିତ୍ସା ଚାଲିଥିଲା। ମନମୋହନ ସିଂ ସରକାରରେ 2004ରୁ 2005 ପର୍ଯ୍ୟନ୍ତ ବୈଦେଶିକ ବ୍ୟାପାର ମନ୍ତ୍ରୀ ଭାବରେ ଦାୟିତ୍ୱ ତୁଲାଇଥିଲେ। ପରେ ଦୁର୍ନୀତି ଅଭିଯୋଗରେ ତାଙ୍କୁ ଇସ୍ତଫା ଦେବାକୁ ପଡ଼ିଥିଲା। ଗାନ୍ଧୀ ପରିବାରର ବେଶ୍ ଘନିଷ୍ଠ କୁହାଯାଉଥିବା ନଟବର ସିଂ 2008ରେ କଂଗ୍ରେସରୁ ଇସ୍ତଫା ଦେଇଥିଲେ। ପୂର୍ବରୁ ସେ ପାକିସ୍ତାନର ରାଜଦୂତ ଭାବରେ କାର୍ଯ୍ୟ କରିଥିଲେ। 1966ରୁ 1971 ମସିହା ପର୍ଯ୍ୟନ୍ତ ପୂର୍ବତନ ପ୍ରଧାନମନ୍ତ୍ରୀ ଇନ୍ଦିରା ଗାନ୍ଧୀଙ୍କର କାର୍ଯ୍ୟାଳୟ ସହିତ ମଧ୍ୟ କାମ କରିଥିଲେ। 1984ରେ ତାଙ୍କୁ ପଦ୍ମ ବିଭୂଷଣରେ ସମ୍ମାନିତ କରାଯାଇଥିଲା। ସେହିପରି ଭାବରେ ଆମେରିକୀୟ ସଂସ୍ଥା ହିଣ୍ଡନବର୍ଗ ରିସର୍ଚ୍ଚ ପକ୍ଷରୁ ଆଦାନୀ ମାମଲାର ଆଉ ଏକ ସାଂଘାତିକ ଅଭିଯୋଗ ସାମ୍ନାକୁ ଆସିଛି। ସିଧାସଳଖ ସେବି ଅଧ୍ୟକ୍ଷ ମାଧବୀ ବୁଚଙ୍କ ନାଁରେ ଆସିଛି ଏ ସାଂଘାତିକ ଅଭିଯୋଗ। ସେବି ଅଧ୍ୟକ୍ଷ ତାଙ୍କର ପରିବାର ଆଡ଼କୁ ଅଙ୍ଗୁଳି ଉଠାଇବା ସମ୍ଭାବନା ଥିବାରୁ ଏପରି କରାଯାଉଥିବା ଅଭିଯୋଗ କରିଛି ହିଣ୍ଡନବର୍ଗ। ହିଣ୍ଡନବର୍ଗ କହିଛି, କେତେକ ନକଲି ବିଦେଶୀ କମ୍ପାନୀରେ ସେବି ଅଧ୍ୟକ୍ଷ ମାଧବୀ ବୁଚ୍ ଓ ତାଙ୍କର ସ୍ୱାମୀ ଧବଲ ବୁଚଙ୍କର ଅଂଶଧନ ରହିଥିବା ରିପୋର୍ଟରେ କୁହାଯାଇଛି। ଅଭିଯୋଗ ଉପରେ ମାଧବୀ ମାଧବୀ ପୁରୀ ବୁଚ୍ କିମ୍ବା ସେବି ପକ୍ଷରୁ ବର୍ତ୍ତମାନ ସୁଦ୍ଧା କୌଣସି ମତାମତ ଦିଆଯାଇ ନାହିଁ। ହିଣ୍ଡନବର୍ଗ କହିଛି, ସେବି ଅଧ୍ୟକ୍ଷ ଓ ତାଙ୍କର ସ୍ୱାମୀ ଧବଲ ବୁଚଙ୍କର ବିନୋଦ ଆଦାନୀଙ୍କର ବିଦେଶୀ ବର୍ମୁଡା ଏବଂ ମରିସସରେ ଥିବା ଫଣ୍ଡରେ ଅଂଶଧନ ରହିଥିଲା। ଏମାନେ 2015 ଜୁନ୍ 15ରେ IP+1 ଫଣ୍ଡରେ ସେମାନଙ୍କର ଖାତା ଖୋଲିଥିଲେ। ଏବେ ହିଣ୍ଡନବର୍ଗ ଅଭିଯୋଗ ଆଣିଛି, ଆଦାନୀ ଗ୍ରୁପ୍ ନାଁରେ ଆସିଥିବା ଅଭିଯୋଗ ସମ୍ପର୍କରେ ସେବି କୌଣସି ଅଗ୍ରଗତି କରିନାହିଁ ବୋଲି ସୁପ୍ରିମକୋର୍ଟ ମନ୍ତବ୍ୟ ଦେଇଛନ୍ତି।